ଅଙ୍ଗନବାଡି କେନ୍ଦ୍ରରେ ଦଳିତ ମହିଳା ସହାୟିକା ଭାବେ ନିଯୁକ୍ତି ପାଇବା ପରେ ଅଙ୍ଗନବାଡିକୁ ପିଲା ନ ଆସିବା ଘଟଣା। 86 ଦିନ ହେଲା ବନ୍ଦ ରହିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଘଡିଆମାଳ ନୂଆଗାଁ ଅଙ୍ଗନବାଡି କେନ୍ଦ୍ର। ତେବେ ଖବର ପ୍ରସାରଣ ପରେ ଆଜି ଗାଁକୁ ଯାଇଛନ୍ତି ମହିଳା କମିଶନର ସଦସ୍ୟା କଳ୍ପନା ମଲ୍ଲିକ, ଉପଜିଲ୍ଲାପାଳ ଏବଂ ଆଇଆଇସି। ଗ୍ରାମବାସୀଙ୍କୁ ବୁଝାସୁଝା କରିବା ସହିତ ମାନସିକତା ପରିବର୍ତ୍ତନ ପାଇଁ ଗାଁରେ ପାଲା କରାଯାଇଛି। ଏହାପରେ ଗ୍ରାମବାସୀ ପିଲାଙ୍କୁ ସୋମବାରଠାରୁ ଅଙ୍ଗନବାଡି ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଅନ୍ୟପଟେ ଅଭିଭାବକମାନେ ଜାତିପ୍ରଥା ଖବରକୁ ଅସ୍ୱୀକାର କରିବା ସହିତ ଅଙ୍ଗନବାଡି ଘର ନଥିବାରୁ ପିଲାଙ୍କୁ ଅଙ୍ଗନବାଡି ଛାଡୁନଥିବା କହିଥିଲେ।
ଭାବୁଛି ଆ ଭିତରେ ଗୋଟେ ସମୟ ନେଇକି ସେମାନେ ତାକୁ ସର୍ଟ ଆଉଟ୍ କରିଦେଇଛନ୍ତି। ଯାହା ହଉ, ଏଇଟା ଗୋଟେ ଭଲ ମେସେଜ ସମାଜ ପାଇଁ, କାହିଁକି ନା ଗୋଟେ ଜାତିଭିତ୍ତିକ ସମାଜ ନ ହଉ, ସମସ୍ତେ ମଣିଷ ସମାନ ଭାବରେ ଅଧିକାର ପାଇ ବଞ୍ଚନ୍ତୁ। ଏବଂ ଆମେ ଆଜି ଦେଖି, ଆମେ ଆସିଲା ପରେ ଦେଖିଲେ, କମ୍ୟୁନିଟି ମାନଙ୍କୁ ଡାକିଲୁ, ସେମାନେ ଆସିକି ବସିଲେ ଏବଂ ତାଙ୍କର ସମସ୍ୟା ଯାହା ଥିଲା ସେ କହିଲେ ଯେ ଆମର କମ୍ୟୁନିଟି ଯୋଉଟା ଅଙ୍ଗନବାଡି ସେଣ୍ଟର ନାହିଁ, ଘର ସ୍କୁଲ ଘର ନାହିଁ, ସାପ ପଶି ଯାଉଛି ଏବଂ ତା ଭିତରେ ସେମାନଙ୍କର ପିଲାମାନେ ଆସିବାକୁ ଟିକେ ଅସୁବିଧା ହେଲା। ଟାଇମିଂ ବି ଗୋଟେ ଫ୍ୟାକ୍ଟର ଥିଲା, 10ଟାରୁ 12ଟା ଥିଲା, ସକାଳ 7ଟାରୁ 10ଟା ହେଇଗଲା। ଗୋଟେ ପୁରୁଣା ଢାଞ୍ଚାରେ ସେମାନେ ଗଢ଼ି ଆସିଥିଲେ ଏବଂ ସେ ଯେଉଁ ପ୍ରକାର ଥିଙ୍କିଂ ତାଙ୍କ ଭିତରେ ଯେଉଁ ଥଟ୍ସ ଥିଲା, ନେଗେଟିଭ ଥଟ୍ସ ଥିଲା, ସେଟା ପଳେଇ ଯାଇଛି ଏବଂ ସମସ୍ତେ ବର୍ତ୍ତମାନ ମିଳିମିଶିକି ଚଳୁଛନ୍ତି। ଏବଂ ସେମାନେ କହିଲେ ଆଗାମୀ ସୋମବାରଠାରୁ ଶିବରାତ୍ରି ପରେ ପିଲାମାନଙ୍କୁ ସ୍କୁଲ ଛାଡ଼ିବେ ଏବଂ ଯେଉଁ ଝିଅ ଅଙ୍ଗନବାଡ଼ିର ଦାୟିତ୍ୱ ନେଇଥିଲା ସେ ମଧ୍ୟ ସେ ଅଙ୍ଗନବାଡ଼ି ଦାୟିତ୍ୱ ନେଇକି ସେ ତାର ସୁଚାରୁ ରୂପେ ତୁଳେଇବ।
ଶୀଘ୍ର ଘର ଦେବେ, ଆମର ପିଲା ଯେମିତି ଆସୁଥିଲେ ସେମିତି ଆସିବେ, ଆଉ କିଛି କମ୍ପ୍ଲେନ ନାହିଁ। ଆଉ ଆମର ସୋମବାରଠୁ ଚାଲୁ ହବ। ଆଲୋଚନା ହେଲା, ଘର କରିଦେବେ ଜଲ୍ଦି କହିଲେ କଲେକ୍ଟର। ଆମର ଯେମିତି ପିଲା ଆସୁଥିଲେ ଆମର ସେମିତି ସବୁବେଳେ ଆସିବେ। ଆଉ ହଁ, ସମାଧାନ ହେଇଗଲା।
କିନ୍ତୁ ଝିଅଟି ଜଏନ୍ କଲା କତରୁ ଯାହା ୱାର୍କର ତାଙ୍କ ଘରେ ପଢଉଥିଲା, ତାଙ୍କର ତାଙ୍କ ଘରର ବନ୍ଦ କଲେ। ଘର ନଥିବାରୁ ଅଙ୍ଗନବାଡି ପିଲା ଯାଉନାହାନ୍ତି। କିନ୍ତୁ କ୍ଲାସ ହବ କେମିତି? ଆମର ତ ଅଙ୍ଗନବାଡି ସେଣ୍ଟର ଅଛି, ଘର ନାହିଁ, ତାଲା ଝୁଲିଲା କୋଉଠି? କିନ୍ତୁ ଆମକୁ ତୁରନ୍ତ ଆମେ ଆବେଦନ କରୁଛୁ ସରକାର ମହାଦୟକୁ, ଛୋଟ ଗାଁକୁ ଏତେ ବିଶୃଙ୍ଖଳିତ ନ କରି ଆମକୁ ଘର ଦିଅ, ଆମେ ସ୍କୁଲକୁ ଛାଡ଼ିବୁ ପିଲା। 7ଟାରୁ 9ଟା କରିଛନ୍ତି, ଆମେ କେମିତି କଣ? ପିଲା ତ ଉଠୁ ଉଠୁ ହେଇଯାଉଛି 8ଟା। ଆମେ ଛୋଟ ଛୁଆ, 3 ବର୍ଷର ଛୁଆଙ୍କୁ ଆମେ କେମିତି ନେବୁ ଛାଡ଼ିବା ପାଇଁ ଅଙ୍ଗନବାଡି ସ୍କୁଲ ଘରକୁ? ସ୍କୁଲ ଘରକୁ ଦେଲା ଏ 15 ଦିନ ହବ। ଏତେ ଗାଁକୁ ବଦନାମୀ କରି ବହୁତ ବାଟ ଯାଇ ପାର୍ଲାମେଣ୍ଟରେ କଥା ଉଠିଲାଣି, କିନ୍ତୁ ଆମେ ଚାହୁଁନୁ ଏତେ ବିଶୃଙ୍ଖଳିତ ଗାଁକୁ କରନ୍ତୁ ନାହିଁ।